ମୁଁ ଯାହା ଅନୁଭବ କଲି ଆଉ ଶୁଣିଲି କି ବାଲେଶ୍ୱର ପୌରପାଳିକା 150ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ପାଇଁ ଯାଉଛି। ମୋ ହାତରେ ମଧ୍ୟ ବାଲେଶ୍ୱର ପୌରପାଳିକାର ଅଫିସିଆଲ ଚିଠି ବି ଅଛି। ମୁଁ ସର୍ବପ୍ରଥମେ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବାଲେଶ୍ୱର ସହରବାସୀଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଏ ଚିଠି ଯାହା କହୁଛି, ଚିଠି ଦେଖିଲା ପରେ ଜଣେ ବାଲେଶ୍ୱରିଆ ହିସାବରେ, ବାଲେଶ୍ୱର ସହରର ବାସିନ୍ଦା ହିସାବରେ ମୋ ମନରେ ଉଦ୍ବେଗ ପ୍ରକାଶ ପାଇଛି। ଉଦ୍ବେଗ କ'ଣ ନା, ଏ ଚିଠି କହୁଛି ଯେ 20 ତାରିଖ, ଆଜି 20 ତାରିଖ, ଆଜିଠୁ ପାଖାପାଖି 15 ଦିନ ବାଲେଶ୍ୱର ପୌର ପ୍ରଶାସନ, ପୌରପାଳିକା ତା'ର 150ତମ ଜୟନ୍ତୀ ପାଳନ କରିବ ବଡ଼ ଧୁମଧାମରେ। କିନ୍ତୁ କେଁଟା ଏଇଠୁ ଆରମ୍ଭ ହେଉଛି? ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଳୟଙ୍କରୀ ବନ୍ୟା ବାଲେଶ୍ୱର ଜିଲ୍ଲାର ମେରୁଦଣ୍ଡକୁ ଭାଙ୍ଗି ଖିନଭିନ କରିଦେଇଛି। କିଛି ଦିନ ତଳେ ବାଲେଶ୍ୱର ସହରରେ ପାଣି ପଶିଥିଲା, ଦୁଇ ଥର ପାଣି ପଶିଲାଣି। ତେଣୁ ଏଭଳି ଏକ ପରିସ୍ଥିତିରେ ଆମେ ସମସ୍ତେ ଜାଣୁ ଯେ ଆମେ ଉତ୍ସବ ସେତେବେଳେ ମନାଉ ଯେତେବେଳେ ଆମେ ଖୁସିରେ ଥାଉ। ଯେତେବେଳେ ପରିବାର ଦୁଃଖରେ ଅଛି, ଯେତେବେଳେ ବାଲେଶ୍ୱର ସହର ଦୁଃଖରେ ଅଛି, ଯେତେବେଳେ ବାଲେଶ୍ୱର ସହରରେ ଅଦ୍ୟାବଧି ମଧ୍ୟ ପାଣି ଅଛି କିଛି ଅଞ୍ଚଳରେ, ବାଲେଶ୍ୱର ସହରରୁ ଅନତି ଦୂରରେ ଲୋକ ଏବେ ବି 3 ଫୁଟ ପାଣି ଭିତରେ ଅଛନ୍ତି। ଏହି ସମୟରେ 150ତମ ଜୟନ୍ତୀକୁ ଆଳ କରି 15 ଦିନ ଧରି ନାଚ ଗୀତ କରିବା ଟ୍ୟାକ୍ସ ପେୟରଙ୍କ ମନିରେ, ବାଲେଶ୍ୱର ଲୋକଙ୍କ ପଇସାରେ ମୋତେ କାହିଁ ଶୋଭା ପାଉନି। ତେଣୁ ମୁଁ ନିବେଦନ କରିବି, ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମକୁ ସ୍ଥଗିତ କରି ଏକ ପ୍ରତୀକାତ୍ମକ ଭାବେ, ନିରାଡମ୍ବର ଭାବେ 150 ବର୍ଷର ଜୟନ୍ତୀକୁ ମ୍ୟୁନିସିପାଲିଟି ପାଳନ କରୁ, ଏଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଯେଉଁ ନାଚ ଗୀତ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ପ୍ରୋଭିଜନ୍ ଅଛି, ହେଇବିପାରେ, ଯେଉଁ ଲିଷ୍ଟ ମୋ ପାଖରେ ଅଛି, ଏତେ ତ ପଇସା ନିଶ୍ଚୟ ଖର୍ଚ୍ଚ ହେବ ଟ୍ୟାକ୍ସ ପେୟରଙ୍କ ମନି, ବାଲେଶ୍ୱର ସହରବାସୀଙ୍କ ମନି। ୟାକୁ ବାଲେଶ୍ୱର ସହରର ବିକାଶରେ, ଏବେ ବି ଯେଉଁମାନେ ପିଇବା ପାଣିରୁ ବଞ୍ଚିତ ଅଛନ୍ତି ତାଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ଏବଂ ବାଲେଶ୍ୱର ସହର ଅନତି ଦୂରରେ ଯେଉଁଠି ପାଣି ଅଛି ତାଙ୍କ ପାଖରେ ରିଲିଫ୍ କାମ କରିବା, ଏ ଟଙ୍କାକୁ ଯଦି ଜନକଲ୍ୟାଣମୂଳକ କାମରେ ଖର୍ଚ୍ଚ କରାଯାଆନ୍ତା, ମୋତେ ଲାଗୁଛି ବାଲେଶ୍ୱର ସହରର ଯେଉଁ 150ତମ ଜୟନ୍ତୀ ପାଳନ କରିବା କାର୍ଯ୍ୟକ୍ରମ ହେଇଛି, ତା'ର ଗୁରୁତ୍ୱ ଆହୁରି ବହୁତ ବୃଦ୍ଧି ପାଆନ୍ତା। କାହିଁକି ଆମେ ସମସ୍ତେ ଜାଣିଛୁ ଯେ ଯେତେବେଳେ ଆମେ ଦୁଃଖରେ ଥାଉ, ଯେତେବେଳେ ଅସୁବିଧାରେ ଥାଉ, ଆମେ ସମସ୍ତେ ବାକି ସାହାଯ୍ୟର ହାତ ବଢ଼ାଯାଏ। ତ ଆଜି ଯେତେବେଳେ ବାଲେଶ୍ୱର ମ୍ୟୁନିସିପାଲିଟିର କିଛି ଅଞ୍ଚଳ, ତତ୍ସଂଲଗ୍ନ ବାଲେଶ୍ୱର ସହର ତଳି ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ଭାସୁଛି, ଏହି ସମୟରେ ବାଲେଶ୍ୱର ପୌରପାଳିକା, ଏକ ପୁରାତନ ପୌରପାଳିକା, ନାଚ ଗୀତରେ ପଇସା ଖର୍ଚ୍ଚ କରିବା ମୋତେ ସମୀଚୀନ ଲାଗୁନି। ଏ କଥାଟାକୁ ଜିଲ୍ଲାପାଳ ମଧ୍ୟ ଦୃଷ୍ଟି ଦିଅନ୍ତୁ, ବାଲେଶ୍ୱର ସହରବାସୀ ମଧ୍ୟ ଏହାକୁ ଦୃଷ୍ଟି ଦିଅନ୍ତୁ। ନିବେଦନ କରିବେ ପୌର ପ୍ରଶାସନକୁ, ପୌରପାଳିକାକୁ, ଯେଉଁମାନେ ପୌରପାଳିକାରେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଥିରୁ କ୍ଷାନ୍ତ ରହି ସେ ପଇସାଙ୍କୁ ଲୋକଙ୍କ ଭିତରେ ଜନକଲ୍ୟାଣମୂଳକ କାମରେ, ବନ୍ୟା ନିୟନ୍ତ୍ରଣରେ, ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚାଇଲେ ବାଲେଶ୍ୱର ସହରର ସୁନାମ ଆହୁରି ବୃଦ୍ଧି ପାଇବ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ।
MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।